ନିରଙ୍କୁଶ ଭାବରେ ଶାସନ କରୁଛେ। ଆଜି ଅମିତ ଶାହ ଏବଂ ମୋଦିର ଏବଂ ଇଡିର ଭୟରେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବାକେ ଯାଉଛି। ବନ୍ଧୁଗଣ, ଆପଣମାନେ ଯେତେ ଭଲ ପାଉଛନ୍ ଏବଂ ଆଗାମୀ ଦିନରେ ଆମର ସମସ୍ତଙ୍କ ଲାଗି ଚିନ୍ତା କରୁଛନ୍ ସମସ୍ତେ, ଆପଣମାନେ ଦେଖୁଥିବେ ଯେ ହିସାବରେ ପଞ୍ଜାବର ଚାଷୀମାନଙ୍କର ଉପରେ ଦ୍ୱାରା ଟିୟର ଗ୍ୟାସ୍ ଚଲାଗଲା ଏବଂ ଚାଷୀମାନଙ୍କୁ ବିରୋଧ କରାଗଲା ଏବଂ ତାଙ୍କୁ ସବୁ ପ୍ରକାର ରାସ୍ତାରେ ଅଟକାବାର ଲାଗି ଚେଷ୍ଟା କରାଗଲା। ସେଟାକେ ସବୁ ଆମେ ଆଜି ଦେଖୁଛୁ ଯେ କେନ୍ ହିସାବରେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଚ୍ୟାଲେଞ୍ଜ କରବାର ସମୟ ଆସିଛେ। ଯେନ୍ମାନେ ବି ଦେଶକେ ଭଲ ପାଉଛନ୍, ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆରେଷ୍ଟ କରାଯାଇଛେ, ସେଟା ଚାରିଆଡ଼େ ନିନ୍ଦା କରାଯାଉଛେ। ଏବଂ ଏ ପ୍ରକାରର ଯେନ୍ ତାନାଶାହ ଶାସନ ଚାଲିଛେ ଏଇ ଦେଶରେ, ଏ ତାନାଶାହ ଶାସନକେ ବିରୋଧ କରବାର ଲାଗି ଆମେ ସମସ୍ତେ ଏକଜୁଟ ହେଉଛୁ। ଆଉ ଯେନ୍ମାନେ ବି ଆଜି ଶାସନରେ ଅଛନ୍ ଆଉ ଯେନ୍ମାନେ ଦେଶକେ ଖତମ କରବାର ଲାଗି ଆଜି ସେଟାକୁ ନିସ୍ତାର ନେବାର ଲାଗି, ତାକେ ମୁକ୍ତ କରବାର ଲାଗି ହେଲେ ସମସ୍ତଙ୍କୁ ଏକଜୁଟ ହେବାର। କେଜରିୱାଲ ଜିନ୍ଦାବାଦ, ଅରବିନ୍ଦ କେଜରିୱାଲ ଜିନ୍ଦାବାଦ। ଅରବିନ୍ଦ, ତୁମ ସଂଘର୍ଷ କରୋ, हम तुम्हारे साथ हैं। अरविंद जी, तुम संघर्ष करो, हम तुम्हारे साथ, हम तुम्हारे साथ हैं। भ्रष्टाचार का एक ही काल, केजरीवाल केजरीवाल। भ्रष्टाचार का एक ही काल, केजरीवाल केजरीवाल।
ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଉ ଆଜି ବସବାର କାରଣ ହେଉଛି ଯେ ଗତକାଲି ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ନିର୍ଦ୍ଦେଶରେ, ଅମିତ ଶାହଙ୍କର ଆଉ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଗିରଫ କରାଯାଇଛେ ଇଡି ଦ୍ୱାରା, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଯେତେବେଳେ ଦେଶରେ କୋଡ୍ ଅଫ୍ କଣ୍ଡକ୍ଟ, ଆଚରଣ ବିଧି ନିର୍ବାଚନର ଲାଗି ସାରିଛେ, ସେ ସମୟରେ ତାଙ୍କୁ ଜାଣିଶୁଣିକରି ଆରେଷ୍ଟ କରବାରଟା ଏବଂ ସମ୍ପୂର୍ଣ୍ଣ ଭାବରେ ଦେଶରୁ ବିରୋଧୀମାନଙ୍କୁ ଖତମ କରବାରଟା, ସବୁ ବିରୋଧୀମାନଙ୍କୁ ଜେଲରେ ଭରବାରଟା, ଏଟାକେ ନେଇକରି ଯେନ୍ ବିଜେପିର ଯେନ୍ ମନୋଭାବ ରହିଛେ, ସେଟାକେ ଆମେ ବିରୋଧ କରୁଛୁ। ଆଉ ଦେଶରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକେ ଖତମ କରବାର୍ ଲାଗି ମୋଦି ଏବଂ ଅମିତ ଶାହ ଯେନ୍ ଯୋଜନା କରିଛନ୍, ସେଟା ଦେଶ ଲାଗି ଘାତକ। ଆଉ ଇ ସମୟରେ ସମସ୍ତ ଦେଶବାସୀଙ୍କୁ ଆମେ ନିବେଦନ କରୁଛୁ ଯେ ସମସ୍ତେ ଏକଜୁଟ ହଉନ୍ ଆଉ ଇ ତାନାଶାହ ଏବଂ ନରେନ୍ଦ୍ର ମୋଦିଙ୍କର ଏଗେନଷ୍ଟରେ ସମସ୍ତେ ବାହାରିକିନା ବିରୋଧ କରୁନ୍। ଆଉ ଯେନ୍ ପ୍ରତିଶ୍ରୁତି ସେ 2014 ଏବଂ 19ରେ ଦେଇଥିଲେ, ସମ୍ପୂର୍ଣ୍ଣ ସେଥିରେ ବିଫଳ ହେଇଛନ୍। ଚାଷୀମାନେ, ଯୁବକମାନେ ଏବଂ ଦେଶରେ ଦରଦାମ ବୃଦ୍ଧି ହେଲା କି କେନ୍ସି ବି ପ୍ରସଙ୍ଗରେ ଯେନ୍ ପ୍ରକାରରେ ନରେନ୍ଦ୍ର ମୋଦି ସରକାର ଫେଲ୍ ହେଇଛେ, ତାହାକେ ଲୁଚାବାର୍ ଲାଗି ଏବଂ ସମ୍ପୂର୍ଣ୍ଣ ବିରୋଧୀମାନଙ୍କୁ 2024 ନିର୍ବାଚନରୁ ଦୂରେ ରଖବାର୍ ଲାଗି ଇହାଦେ ଷଡ଼ଯନ୍ତ୍ର ହେ। ଆଉ ସେଟାକେ ଇଡି ମାଧ୍ୟମରେ ସେ ସବୁ ବିରୋଧୀ ନେତାମାନଙ୍କୁ ଆରେଷ୍ଟ କରୁଛନ୍। ଅରବିନ୍ଦ କେଜରିୱାଲ ଯେହେତୁ ଇହାଦେ ଇଣ୍ଡିଆ ଗଠବନ୍ଧନର ପ୍ରମୁଖ ଚେହେରା ହନ୍ ଏବଂ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ସେ ଜାଣୁଛନ୍ ଯେ ସେ ନରେନ୍ଦ୍ର ମୋଦିকে ହରେଇ ପାରବେ, ସେଥିଲାଗି ସେ ଅରବିନ୍ଦ କେଜରିୱାଲଙ୍କୁ ଷଡ଼ଯନ୍ତ୍ର କରିକି ଆରେଷ୍ଟ କରୁଛନ୍। ସେଥିଲାଗି ଆଜି ଆମ୍ ଆଦମୀ ପାର୍ଟି ଆମର ବରଗଡ଼ ୟୁନିଟ୍ ତରଫରୁ ଆମେ ସମସ୍ତେ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ଏଟାକେ ବହୁତ ବଡ଼ ଜନ ଆନ୍ଦୋଳନର ରୂପ ଦେଇକରି ପୁରା ଗାଁ ଗାଁରେ ଏବଂ ସବୁଆଡ଼େ ଲୋକମାନଙ୍କର ଭିତରେ ଏଟାକେ ଚର୍ଚ୍ଚା କରମୁ ଏବଂ ଏ ତାନାଶାହ ସରକାର, ମୋଦି ଶାହ ସରକାରକେ ଦେଶରୁ ବିତାଡ଼ିତ କରବାର୍ ଲାଗି ସମସ୍ତେ ତୈୟାର।